ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ସମସ୍ତେ ପଖାଳ ଖାଇ ଦେଇଥିଲୁ। ତାପରେ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ, କାହିଁକି ନା ଆଜି ଆମକୁ ଯିବାର ଥିଲା କାମାକ୍ଷାନଗର ପିଙ୍କି ଦିଦିଙ୍କ ଘରକୁ, ମାନେ ମୋ ଦିଦିଙ୍କର ନଣନ୍ଦଙ୍କ ଘରକୁ। ତାପରେ ଆମେ ସମସ୍ତେ ଯାଇ ପହଞ୍ଚି ଯାଇଥିଲୁ କାମାକ୍ଷାନଗର ବସ୍ ଷ୍ଟାଣ୍ଡରେ। ସେଠି ପହଞ୍ଚି ପ୍ରଥମେ କିଛି କିଣାକିଣି କରିଦେଇଥିଲୁ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଦିଦିଙ୍କ ଘରେ। ଦିଦିଙ୍କ ଘରେ ପହଞ୍ଚୁ ପହଞ୍ଚୁ ବଡ଼ ଝିଅ ମୋ ଝିଅକୁ ଧରି କିଛି ସମୟ ଗେଲ କରିଦେଇଥିଲେ। ତାପରେ ଆମେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ। ତାପରେ ମୁଁ ଏଠି ମୋ ଝିଅକୁ ପ୍ରଥମେ ଖୁଆଇ ଦେଇଥିଲି। ତାପରେ ଶ୍ରୀ ଏଠି ସମସ୍ତଙ୍କ ସହିତ କିଛି ସମୟ ଖେଳିଥିଲା। ତାପରେ ଦିଦି ଆଉ ନନା ଆମ ପାଇଁ ଖାଇବାର ପ୍ରସ୍ତୁତ କରୁଥିଲେ। ଦିଦି ଆଉ ନନା ତ ବହୁତ ଭଲ ଲୋକ, ଆମକୁ ଦେଖି ତ ସେ ବହୁତ ଖୁସି ହେଇଯାଇଥିଲେ। କିଛି ସମୟ ଗପସପ ପରେ ଖାଇବା ଟାଇମ୍ ମଧ୍ୟ ହେଇଯାଇଥିଲା। ଆଉ ଦିଦି ଆଜି ବହୁତ ସାରା ଆଇଟମ୍ ମଧ୍ୟ କରିଥିଲେ, ଆଉ ସବୁ ଆଇଟମ୍ ପୁରା ବହୁତ ହିଁ ଭଲ ଥିଲା। ସମସ୍ତେ ଖାଇସାରିଲା ପରେ ସଡନ୍ ଘରୁ କଲ୍ ଆସିଲା, ମାଆଙ୍କର ଗୋଡ଼ ମୋଡ଼ି ହେଇଯାଇଛି। ସେଥିପାଇଁ ଆମକୁ ସଡନ୍ ସେଠୁ ବାହାରିବାକୁ ପଡ଼ିଲା। ତାପରେ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ମାଆଙ୍କ ଗୋଡ଼ରେ ବରଫ ଲଗେଇ ତାଙ୍କୁ ମେଡ଼ିକାଲ ନେଇଯାଇଥିଲୁ। ତାପରେ ଝିଅ ମଧ୍ୟ ଏଠି ଶୋଇପଡ଼ିଥିଲା। ରହିଲି, ଜୟ ଜଗନ୍ନାଥ।